ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ବିଷୟରେ ପଢ଼ିବା। ଦେଖନ୍ତୁ, ଏ ଯେଉଁ State Human Rights Commission, SHRC, ଏଇଟା 1993 ମସିହାର ଯେଉଁ Protection of Human Rights Act ଥିଲା, ତା ଅନୁଯାୟୀ ସେଟଅପ୍ ହେଇଛି। ଏଇ SHRC ହେଉଛି ଗୋଟେ ଷ୍ଟାଟ୍ୟୁଟାରୀ ବଡି, କନଷ୍ଟିଟ୍ୟୁସନାଲ ବଡି ନୁହେଁ। ଅର୍ଥାତ୍ ସମ୍ବିଧାନରେ କୌଣସି ଜାଗାରେ ଆପଣ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ବିଷୟରେ ଧାରା ବା ଅନୁଚ୍ଛେଦ ପାଇବେ ନାହିଁ। କାରଣ ଇଏ ପାର୍ଲାମେଣ୍ଟର ଗୋଟେ ସ୍ୱତନ୍ତ୍ର ଆକ୍ଟ ହେଇଥିଲା, ଯେଉଁ ଆକ୍ଟର ନାଁ ହେଉଛି Protection of Human Rights Act, 1993 ମସିହାରେ ହେଇଥିଲା। ସେଇଥିରେ ଦୁଇଟା ଯାକ ହେଇଥିଲା, ଗୋଟେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ଷ୍ଟେଟ୍ରେ ଆଉ ସେଣ୍ଟରରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରାୟ ସବୁ ଷ୍ଟେଟ୍ରେ, 25ଟା ପାଖାପାଖି ରାଜ୍ୟରେ State Human Rights Commission already setup ହେଇସାରିଛି। ଠିକ୍ ଅଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଏ ଯେଉଁ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ଯେତେବେଳେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହୁଏ, ତା'ର ଇନକ୍ୱାରି କରିପାରିବ। ଆଉ ଯେଉଁ ସବଜେକ୍ଟ ଅଛି, ଆପଣ ଜାଣିଥିବେ, ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଲା କନକରେଣ୍ଟ ଲିଷ୍ଟ। ସେଭେନ୍ ସିଡ୍ୟୁଲରେ ଅଛି, 7 ନମ୍ବର ସିଡ୍ୟୁଲରେ ଲିଷ୍ଟ ବିଷୟରେ କୁହାଯାଇଛି। ସେଥିରେ ମଧ୍ୟ ଯେଉଁ ଜିନିଷ ଅଛି, ଯେଉଁ ଲିଷ୍ଟ ଅଛି, ସେଠି ମଧ୍ୟ ଯଦି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଉଥାଏ, ତାକୁ ମଧ୍ୟ ଇନକ୍ୱାରି କରିପାରିବ। ବର୍ତ୍ତମାନ ଆମେ ଗୋଟେ କଥା ଜାଣିବା, ଯଦି କୌଣସି case National Human Rights Commission inquiry କରୁଥାଏ, ତାହେଲେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ କରିପାରିବ ନାହିଁ। ଏବେ ଚାଲନ୍ତୁ ଏହାର କମ୍ପୋଜିସନ୍ ବିଷୟରେ ପଢ଼ିବା। ଦେଖନ୍ତୁ, ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ଗୋଟେ ମଲ୍ଟି ମେମ୍ବର ବଡି। ଏଥିରେ ଜଣେ ଚେୟାରପର୍ସନ୍ ଥାନ୍ତି ଆଉ ଦୁଇ ଜଣ ମେମ୍ବର ଥାନ୍ତି। ଯିଏ ଚେୟାରପର୍ସନ୍ ହେବ, ଜଣେ ରିଟାୟାର୍ଡ଼ ଚିଫ୍ ଜଷ୍ଟିସ୍ ଯେଉଁ, ଆଉ ଯେଉଁ ଦୁଇ ଜଣ ମେମ୍ବର ହେବେ, ସେମାନଙ୍କ ମଧ୍ୟରୁ ଜଣେ ରିଟାୟାର୍ଡ଼ ହାଇକୋର୍ଟର ଜଜ୍ କିମ୍ବା ଡିଷ୍ଟ୍ରିକ୍ଟ ଜଜ୍ ହେଇଥିବା ଦରକାର, ଯାହାର 7 ବର୍ଷ ଏକ୍ସପିରିଏନ୍ସ ଥିବ। ଜଣେ ଯିଏ ରହିବେ, ସେ ତାଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ବା ଜ୍ଞାନ, ନଲେଜ ହ୍ୟୁମାନ୍ ରାଇଟ୍ସ ବିଷୟରେ ଥିବ। ଏ କଥା ମନେ ରଖିବେ। ଗୋଟେ କଥା ହେଉଛି, ଯେଉଁ ଚେୟାରପର୍ସନ୍ ରହିବେ ରିଟାୟାର୍ଡ଼ ଚିଫ୍ ଜଷ୍ଟିସ୍ ହାଇକୋର୍ଟର, ଆଉ ଦୁଇ ଜଣ ଜଜ୍ର ସେ 7 ବର୍ଷ ଏକ୍ସପିରିଏନ୍ସ ଥିବ ଡିଷ୍ଟ୍ରିକ୍ଟ ଜଜ୍ ହିସାବରେ, ଆଉ ଜଣେ ଯିଏ ଯାହାର ନଲେଜ ଆଉ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହ୍ୟୁମାନ୍ ରାଇଟ୍ସରେ ଥିବ। ବର୍ତ୍ତମାନ ଆମେ ଜାଣିବା ଦରକାର ଚେୟାରପର୍ସନ୍ ଏବଂ ତାଙ୍କୁ ଗଭର୍ଣ୍ଣର ଦିଅନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଗଭର୍ଣ୍ଣର ମନକୁ ଗୋଟେ କମିଟି ଅଛି। ସେ ଯେଉଁ କମିଟି ଅଛି, ସେଥିରେ ଚିଫ୍ ମିନିଷ୍ଟର ହେଡ଼୍ ରହିବେ, ଆଉ ସ୍ପିକର ଯିଏ ଲେଜିସ୍ଲେଟିଭ୍ ଆସେମ୍ବଲି ସିଏ ବି ରହିବେ, ଷ୍ଟେଟ୍ର ହୋମ୍ ମିନିଷ୍ଟର ରହିବେ, ଲିଡର ଅଫ୍ ଅପୋଜିସନ୍ ଯେଉଁ ଆସେମ୍ବଲିର ଲେଜିସ୍ଲେଟିଭ୍ ଆସେମ୍ବଲି ସେଠି ରହିବେ। ସିଏ ଯାହାକୁ ରେକମେଣ୍ଡ କରିବେ, ତାଙ୍କୁ ହିଁ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଦେବେ। ଯେଉଁ ଷ୍ଟେଟ୍ରେ ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦ ଥିବ, ସେଠି କିଏ କିଏ ରହିବେ ରେକମେଣ୍ଡେସନ୍ କମିଟିରେ? ସେ ଏଇସବୁ ରହିବେ। ଠିକ୍ ଅଛି। ଆଉ ଜଣେ କଥା ଆପଣ ଜାଣିବାର ଅଛି, ଆଉ ଗୋଟେ କଥା, ଯେଉଁ ଚେୟାରପର୍ସନ୍ ଆଉ ମେମ୍ବର ଅଫିସରେ କେତେ ଦିନ ରହିବେ? ଦେଖନ୍ତୁ, 5 ବର୍ଷ କିମ୍ବା 70 ବର୍ଷ ପର୍ଯ୍ୟନ୍ତ, ଯେଉଁଟା ଆଗ ହେବ। ଆଉ ଏମାନଙ୍କୁ ଆପଏଣ୍ଟମେଣ୍ଟ ସିନା ଗଭର୍ଣ୍ଣର ଦିଅନ୍ତି, କିନ୍ତୁ ତାଙ୍କୁ ରିମୁଭ୍ କରିପାରିବେନି ଗଭର୍ଣ୍ଣର, ତାଙ୍କୁ ପ୍ରେସିଡେଣ୍ଟ ରିମୁଭ୍ କରିପାରିବେ। କେଉଁ ଗ୍ରାଉଣ୍ଡରେ ରିମୁଭ୍ କରିବେ? ଯଦି ମେମ୍ବର୍ସ ମାନେ ଇନସଲଭେଣ୍ଟ ଥିବେ, ଅନଫିଟ୍ ଥିବେ ଡ୍ୟୁଟି କରିବା ପାଇଁ ବା ଅନସାଉଣ୍ଡ ମାଇଣ୍ଡ ଥିବ, ତାହେଲେ ସେଇ ଗ୍ରାଉଣ୍ଡରେ ତାଙ୍କୁ ରିମୁଭ୍ କରିପାରିବେ। ଆଉ ଗୋଟେ ବି ଗ୍ରାଉଣ୍ଡ ଅଛି, ଯାହାକୁ କୁହନ୍ତି ମିସବିହେଭିଅର ବା ଇନକାପାସିଟି। ମିସବିହେଭିଅର ବା ଇନକାପାସିଟି ଯେତେବେଳେ ଆସିବ, ସେଇ ଗ୍ରାଉଣ୍ଡରେ ବି ରାଷ୍ଟ୍ରପତି ବାହାର କରିପାରିବେ, ରିମୁଭ୍ କରିପାରିବେ ମେମ୍ବରମାନଙ୍କୁ। କିନ୍ତୁ ଏଇ କେସ୍ରେ ସୁପ୍ରିମକୋର୍ଟକୁ ମ୍ୟାଟରଟା ପ୍ରେସିଡେଣ୍ଟ କ'ଣ କରିବେ? ରେଫର କରିବେ। ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁଯାୟୀ ପ୍ରେସିଡେଣ୍ଟ ଆକ୍ସନ୍ ନେଇପାରିବେ। ବର୍ତ୍ତମାନ ଜାଣିବା ୟାଙ୍କର ସ୍ୟାଲେରୀ ଆଲାଉନ୍ସେସ୍ ବିଷୟରେ ବା କଣ୍ଡିସନ୍ ଯେଉଁ ସର୍ଭିସ୍ ବିଷୟରେ। ଦେଖନ୍ତୁ, ଚେୟାରମ୍ୟାନ୍ ଆଉ ଯେଉଁ ମେମ୍ବର ଅଛନ୍ତି, ତାଙ୍କର service condition state government decide କରିଥାଏ। ବର୍ତ୍ତମାନ ଆମେ ଜାଣିବା ୟାଙ୍କର ଫଙ୍କସନ୍ କ'ଣ। ଦେଖନ୍ତୁ, ସିମ୍ପଲ୍ କଥା, ଯେମିତି ଆମର National Human Rights Commission human rights violation ହେଲେ ସେଣ୍ଟରରେ କ'ଣ କରେ? ଇନକ୍ୱାରି କରେ। ସେଇଭଳି ଷ୍ଟେଟ୍ ଷ୍ଟେଟ୍ରେ ମଧ୍ୟ State Human Rights Commission suo motu ଆପେ ଆପେ ବା ଯଦି କିଛି ଖବର ମିଳିଲା, ସେ ଇନକ୍ୱାରି କରିପାରିବେ। ହଁ, ଗୋଟେ କଥା ହେଉଛି ଯେ ଗୋଟେ ଘଟଣା ଘଟିଲା ଆଜି, ଗୋଟେ ବର୍ଷ ଭିତରେ ସେ ଇନକ୍ୱାରି କରିବେ। ଗୋଟେ ବର୍ଷ ଉପରେ ହେଇଗଲା, ସେ ଇନକ୍ୱାରି କରିପାରିବେ ନାହିଁ। ଆଉ State Human Rights Commission recommendation ହେଉଛି ରେକମେଣ୍ଡେଡ଼ ଇନ୍ ନେଚର୍, ତାମାନେ ପନିସମେଣ୍ଟ ଦେଇପାରିବେ। ତା ମାନେ ନୁହେଁ ଯେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନର ଯେଉଁ ରେକମେଣ୍ଡେସନ୍ ଗୁରୁତ୍ୱ ନାହିଁ, ଗୁରୁତ୍ୱ ବହୁତ ଅଛି। ଆଉ State Human Rights Commission ଆର ଆନୁଆଲ୍ ରିପୋର୍ଟ ବା ସ୍ପେଶାଲ ରିପୋର୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଜିସ୍ଲେଚରରେ ଉପସ୍ଥାପନ କରିବେ। ଏତିକି କଥା ଆପଣ ମନେ ରଖିବେ। ତା ବାଦ ଆଉ ଗୋଟେ କଥା ମନେ ରଖିବେ, ହ୍ୟୁମାନ୍ ରାଇଟ୍ସ କୋର୍ଟ ଯେଉଁ ଆମର Protection of Human Rights Act 1993 ଅନୁଯାୟୀ ସେଣ୍ଟରରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ବନାଗଲା, ଷ୍ଟେଟ୍ରେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ବନାଗଲା। ତା ବାଦ ଏଇ ଆକ୍ଟରେ ଡିଷ୍ଟ୍ରିକ୍ଟ ଲେବୁଲରେ ହ୍ୟୁମାନ୍ ରାଇଟ୍ସ କୋର୍ଟ ହେବା ପାଇଁ ପ୍ରପୋଜାଲ୍ ଦିଆଗଲା, ଯେମିତି ଗୋଟେ ସ୍ପିଡ଼ି ଟ୍ରାଏଲ୍ ହେଇପାରିବ, କିଛି ବି ଭାୟୋଲେସନ୍ ହେଲା ହ୍ୟୁମାନ୍ ରାଇଟ୍ସର, ସେ ଜଷ୍ଟିସ୍ ଜଲ୍ଦି ମିଳିପାରିବ। ଆଉ ଏ କୋର୍ଟ ସେଟଅପ୍ କେମିତି ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟଅପ୍ କରିବେ। ଏ କଥା ଆପଣ ମନେ ରଖିବେ। ଠିକ୍ ଅଛି, ମୁଁ ଭାବୁଛି ଆପଣମାନେ ଏକଥା ବୁଝିପାରିଲେ। ବହୁତ ବହୁତ ଧନ୍ୟବାଦ। Thank you very much.